ତୁଟିଲା ବିବାଦ, ପଡ଼ିଲା ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ। ଆଜି ଅଳିଆ ଟ୍ରକ୍ ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏବେ ଦୈନିକ 200 ଟ୍ରକ୍ ଅଳିଆ ଏଠି ପକାଯିବ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟାକୁ କମାଯିବ। ଆସନ୍ତା 9 ମାସ ମଧ୍ୟରେ ଏମ୍ସିସି ପ୍ଲାଣ୍ଟ କରିବା ସହିତ ସ୍ଥାୟୀ ପ୍ରତିକାର କରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏଠି ଉପୁଜିଥିବା ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ଭୁବନେଶ୍ୱର ମେୟର ଏବଂ କମିଶନର ସୂଚନା ଦେଇଛନ୍ତି। ଗତ 2 ସପ୍ତାହ ଧରି ରାଜଧାନୀରୁ ଅଳିଆ ଉଠିବା ନେଇ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ଦାରୁଠେଙ୍ଗରେ ଅଳିଆ ନ ପକାଇବାକୁ ସ୍ଥାନୀୟ ବାସିନ୍ଦା ଅଡ଼ି ବସିଥିଲେ। ଏନେଇ ଗତକାଲି ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବିବାଦର ସମାଧାନ ହୋଇଥିଲା। ସରକାର ଆଗାମୀ 9 ମାସ ଯାଏଁ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଯେଉଁ ସମସ୍ୟା ବହୁ ଦିନ ଧରି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଖରେ ଥିଲା, ଆଜି ଗୋଟେ ସହଯୋଗିତା ଭିତ୍ତିରେ, ସହମତି ଭିତ୍ତିରେ ସେ ସଲ୍ଭ ହେଇଛି। ଆଉ ମାନ୍ୟବର ମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ହାଇ ଲେବୁଲ ମିଟିଂ ବସିଥିଲା, ସେଥିରେ ଦାରୁଠେଙ୍ଗର ସମସ୍ତ ଗୁରୁଜନ, ଭାଇ ଭଉଣୀ ସମସ୍ତେ ଥିଲେ। ସମସ୍ତଙ୍କ ମିଳିତ ସହଯୋଗରେ ଭୁବନେଶ୍ୱର ଆଗକୁ ବଢ଼ିବ, ଭୁବନେଶ୍ୱର ସ୍ୱଚ୍ଛ ଆଉ ସୁନ୍ଦର ରହିବ।
ସ୍ଥାୟୀ ପ୍ରତିକାର ତାର କେବେ ହେବ? ସ୍ଥାୟୀ ପ୍ରତିକାର?
ସ୍ଥାୟୀ ପ୍ରତିକାର ଅଲରେଡ଼ି ହେଇଗଲାଣି। ଆପଣମାନେ ଜାଣିଛନ୍ତି, ପ୍ରୋସେସ୍ ହାଜ୍ ବିନ୍ ଷ୍ଟାର୍ଟେଡ୍। ଆମେ ଏବେ ସୁଦ୍ଧା 32ଟି ଏମ୍ସିସି କରିସାରିଲୁଣି। ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ 32ଟି ଏମ୍ସିସି ସହିତ 14ଟି ଏମ୍ଆର୍ଏଫ୍ ହେଇଛି। ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ଟାଇମ୍ ଲାଇନ୍ ଦେଇଛୁ 9 ମାସ, ସେ 9 ମାସ ଭିତରେ ଆମେ ସବୁ ଆମର ଯେତିକି ଅଳିଆ ହେଉଛି ପାଖାପାଖି 550 ଟନ୍, ସେତିକି 550 ଟନ୍ ଆମେ କନଜ୍ୟୁମ୍ କରିବୁ। କାରଣ ଏତିକି ଦିନ ଭିତରେ ଆମେ ଅଲରେଡ଼ି 300 ଟନ୍କୁ ଆମେ ଆମର ଏମ୍ସିସିରେ ରିସାଇକ୍ଲିଂ କରିସାରିଲୁଣି, କରିଦେଉଛୁ। ତେଣୁ ଆଉ ଯେଉଁ ବାକି ରହିଲା ଅଳିଆ, ସେଗୁଡ଼ିକ ମଧ୍ୟ ହେଇଯିବ। ତେଣୁ ଆଉ ଦାରୁଠେଙ୍ଗ ବା କୌଣସି ଜାଗାରେ ଆମେ ଡମ୍ପୟାର୍ଡ଼ କରିବୁ ନାହିଁ। ଆଉ ଯେଉଁ ବହୁ ବର୍ଷ ଧରି ପଡ଼ି ରହିଥିବା ଯେଉଁ ଡମ୍ପିଂ, ତାକୁ ମଧ୍ୟ ରିସାଇକ୍ଲିଂ କରିବା ପାଇଁ ବାୟୋମାଇନିଂ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ।
ରାଜ୍ୟ ସରକାର ସ୍ପେଶାଲି HUD department ତରଫରୁ ଯେଉଁ MCC, micro compost centre ଏବଂ MRF, material recovery facilities ତିଆରି କରାଯାଇଛି। ତ ଆପଣ ଦେଖନ୍ତୁ, ଏବେ ଯେଉଁ ଆମର 41 ଭିତରୁ ଇମିଡ଼ିଏଟ୍ ଆମର 32 ତ ଇମିଡ଼ିଏଟ୍ ଚାଲିଛି और ବାକି ରେଷ୍ଟ ଗୋଟେ ମାସ ଭିତରେ ଆମେ ଆରମ୍ଭ କରିବୁ। ମାନେ ସେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି, ଛୋଟ ମୋଟ କାମ ସାରିକି ତାକୁ ଆମେ ଆରମ୍ଭ କରିବୁ। ତାପରେ ଏକ ତିନ ଜାଗା, 3 to 4 land spaces we have identified, ଯେଉଁଠି ଆମେ ମେଗା ଏମ୍ସିସିକୁ ଏବେ ଯିବା ପାଇଁ ଆମର ପ୍ଲାନ୍ ଅଛି କି ଯେଉଁଠି ଆମେ ପାଖାପାଖି 200 metric ton wet garbage ଏବଂ ଡ୍ରାଏ ଗାର୍ବେଜ୍ ଆମେ ପ୍ରୋସେସ୍ କରିପାରିବୁ। ତ ବର୍ତ୍ତମାନ ଯେଉଁ କନସେପ୍ଟ ଏ ଅଛି କି ଯେଉଁଠି ଗାର୍ବେଜ୍ ସୃଷ୍ଟି ହେବ, ସେଠି ତାକୁ ପ୍ରୋସେସ୍ କରାଯିବ କି ସେ ଗାର୍ବେଜ୍ର ବର୍ଡନ ଅନନେସେସରି ଅନ୍ୟ କାହା ଉପରେ ପଡ଼ିବ ନାହିଁ। ତାକୁ ନେଇକି ଦାରୁଠେଙ୍ଗର ଆମେ ସମାଧାନ କରିବା ପାଇଁ ଆମେ ପୁରା
ଦୀର୍ଘ ଦିନ ଧରି ଯେଉଁ ଗଦା କରାଯାଇଛି, ସେ ଗଦାକୁ ତୁରନ୍ତ ସଫା କରିଦିଆଯାଉ ଏବଂ ଯେଉଁ ମୃତ ବ୍ୟକ୍ତି ଆମର ରେଶମ ରାଉତରାୟ, ତାର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲୁ। ଏ ବିଷୟରେ ସରକାର ଆଲୋଚନା କଲେ। ଆଲୋଚନା ପର୍ଯ୍ୟାଲୋଚନା ପରେ ତୁରନ୍ତ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁରନ୍ତ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁରନ୍ତ ବନ୍ଦ କରିଦିଆଯିବ। ଏବଂ ଯେଉଁ ବାୟୋମାଇନିଂ କଥା ଉଠୁଛି, ବାୟୋମାଇନିଂ କି ସେମାନେ ଡମ୍ପିଂ ବନ୍ଦ କଲା ପରେ, ଗାର୍ବେଜଟା ଆସ୍ତେ ଆସ୍ତେ କମିଗଲା ପରେ ଗ୍ରାମବାସୀ ଏବଂ ସରକାର ଏଥିରେ ମିଳିତ ବୈଠକ ହେବ। ମହାନଗର ସହିତ ବୈଠକ ହେଲା ପରେ କେବେ ବାୟୋମାଇନିଂ କାର୍ଯ୍ୟକ୍ରମ ଆରମ୍ଭ।